17 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ସମଗ୍ର ନିମାପଡ଼ାରେ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। 12ଟି ପ୍ରୋଜେକ୍ଟରେ ଘଟଣା ହେଉଛି ଆମେ କରିଛୁ 17 କୋଟି ଟଙ୍କା। ସେଥିରେ ଆମେ ଯେଉଁପରି ଭାବରେ ଆଜି କଳାପାଞ୍ଚଣ ପଞ୍ଚାୟତର ପ୍ରତ୍ୟେକ ପରିବାର ଆଜି ତିନୋଟି ଆମେ ଶୁଭ ଦେଇଛୁ। ପ୍ରତ୍ୟେକ ପରିବାରର ଆଜି ସାଚୁରେସନ୍ ପଏଣ୍ଟରେ ଘଟଣା ହେଉଛି। କଳାପାଞ୍ଚଣ ପଞ୍ଚାୟତ ଯେତେବେଳେ ପ୍ରୋଜେକ୍ଟ ଗୁଡ଼ିକ ସରିଯିବ, ସବୁ ପରିବାରର ଦୁଆର ମୁହଁରେ ପାଣି ପହଞ୍ଚିବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିଷ୍ପତ୍ତି, ଯାହା ଘୋଷଣା କରିଥିଲେ 2024 ଭିତରେ ସରିବ। ଆଜି କଳାପାଞ୍ଚଣ ପଞ୍ଚାୟତ ଆସନ୍ତା ଅକ୍ଟୋବର ବେଳକୁ ଆପଣ ଯେତେବେଳେ ଦେଖିବେ, ଯେହେତୁ ବର୍ଷା ଦିନ ହେଉଛି ତଥାପି ତ କାମ ଚାଲିବ, ଅକ୍ଟୋବର ବେଳକୁ ସବୁ ପଞ୍ଚାୟତର ସବୁ ଦୁଆର ମୁହଁରେ ପାଣି ପହଞ୍ଚିଥିବ। ତେଣୁ ଯାହା ଯାହା ବିଜୁ ଜନତା ଦଳ ଏକମାତ୍ର ଦଳ, ନିର୍ବାଚନ ସମୟରେ ସେ ଯାହା କଥା ଦେଇଥାଏ ନିର୍ବାଚନ ପରେ ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରେ। ସେହି ଅବସରରେ ଆଜି ଏ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ସମଗ୍ର ବ୍ଲକରେ ଆଜି 17 କୋଟି ଟଙ୍କାର କାର୍ଯ୍ୟକ୍ରମକୁ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।